ହଜାର ହଜାର ଦର୍ଶକଙ୍କ ସମାଗମରେ ମା ସୁନାଦେଇଙ୍କ ଛତରଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ସ୍ଥାନୀୟ ଗ୍ରାମରେ ସୁନାବେଡ଼ା ଅଞ୍ଚଳର ଇଷ୍ଟଦେବୀ ମା ସୁନାଦେଇଙ୍କ ଛତରଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି।
ସମୁଦ୍ର ପତନରୁ 3000 ଫୁଟ ଉଚ୍ଚତାରେ ଅବସ୍ଥିତ ସୁନାବେଡ଼ା ଅଭୟାରଣ୍ୟ। ସେଇଠି ଜଙ୍ଗଲ ପହରିଆ ଲୋକ ତାଙ୍କର ମା ଇଷ୍ଟଦେବୀ ସୁନାଦେଇଙ୍କୁ ବର୍ଷ ବର୍ଷ ଧରି ପୂଜା କରି ଆସୁଛନ୍ତି। ଏ ବର୍ଷ ହଜାର ହଜାର ଭକ୍ତଙ୍କ ମେଳିରେ କେମିତି ପୂଜା ଚାଲିଛି, ଆସନ୍ତୁ ନଜର ପକାଇବା ଏ ଚିତ୍ର ଉପରେ।
ଏହି ଯାତ୍ରାରେ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଛତର ଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଘୁମୁରା ଓ ଘଣ୍ଟବାଦ୍ୟରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୁନାବେଡ଼ା ପାହାଡ଼କୁ କୋମନା, ନୂଆପଡ଼ା, ବୋଡେନ, ସେନାପାଲି, ଖରିଆର ଓ ବାହାର ରାଜ୍ୟରୁ ହଜାର ହଜାର ମାନସିକଧାରୀମାନେ ମାଙ୍କ ନିକଟରେ ଅଧିଆ ପଡ଼ି ମନସ୍କାମନା ପାଇଁ ମାଙ୍କୁ ଦର୍ଶନ କରିଥିଲେ। ସତରେ ଏହି ସୁନାବେଡ଼ା ଅଞ୍ଚଳ ଅତି ମହାନ। ପାହାଡ଼, ଝରଣା, ବୃକ୍ଷଲତା ସାଙ୍ଗକୁ ଆଦିବାସୀମାନଙ୍କ ଶାନ୍ତ, ସରଳ, ନିଷ୍କପଟ ବ୍ୟବହାର ସମସ୍ତଙ୍କୁ ଆପଣାର କରିଦିଏ। ଦର୍ଶକମାନେ ମାଙ୍କ ଦର୍ଶନ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଅପରୂପ କାନ୍ତି ଦେଖି ନିଜକୁ ଧନ୍ୟ ମଣିଥାନ୍ତି।
ହେଲା, ମୋର୍ ନାଁ ହଉଛେ ଶ୍ରୀମତୀ ବିଜୟଲକ୍ଷ୍ମୀ ମାଝୀ। ଖଡ଼ିଆଲ ବ୍ଲକ ଲାଞ୍ଜି ଗ୍ରାମ ପଞ୍ଚାୟତ ଭୀମାପଦର ଗ୍ରାମରୁ ଆସିଛୁ ଆମେ। ମା ସୁନାଦେଇଙ୍କ ଯାତ୍ରା ଦେଖବା ଲାଗି ଆମେ ବହୁତ ଦୂରରୁ ତାଙ୍କର ପାଖ ମାନସିକ କରି କରି ଆମେ ତାଙ୍କର ପାଖେ ଦର୍ଶନ କରିବା ଲାଗି ଆସିଛୁ। ଆଉ ହେନ୍ତେ ଦେଖବାକୁ ଗଲେ ବି ଆମ ଯେମିତିକି ମାଙ୍କର ଆଶୀର୍ବାଦରୁ ଆମେ ନିହାତି ଆମର ମନସ୍କାମନା ପୂର୍ଣ୍ଣ କର୍ମା ବୋଲିକରି ଆମେ ଦୁରିଆ ଦୁରିଆରୁ, ବହୁତ ଦୂରରୁ ଆମେ ତାଙ୍କର ପାଖେ ଦର୍ଶନ କରିବା ଲାଗି ଆସିଛୁ ଆମେ। ଆଉ
ଓଡ଼ିଶା ସରକାର ସୁନାବେଡ଼ା ଅରଣ୍ୟକୁ ଅଭୟାରଣ୍ୟ ଘୋଷଣା କରିଛନ୍ତି। ବର୍ତ୍ତମାନ ରାସ୍ତାଘାଟର କିଛି ଉନ୍ନତି ଫଳରେ ସୁନାଦେଇ ପୀଠକୁ ଯିବା ପାଇଁ ପଥ ସୁଗମ ହୋଇପାରିଛି। ଆହୁରି ମଧ୍ୟ ରାସ୍ତାଘାଟ, ପାନୀୟ ଜଳ, ଇଲେକ୍ଟ୍ରିକ୍ ସୁବିଧାର ଉନ୍ନତି ଆବଶ୍ୟକ ଅଛି।
ହଁ ଆଜ୍ଞା, କହୁନ୍ ଆପଣ, ଆଜି ଯେନ୍ ଛତର ଯାତ୍ରା ଅଛେ ନୂଆ ସୁନାବେଡ଼ାରେ।
ଆମର ସୁନାବେଡ଼ା ପରମ୍ପରା ଆଜି ଆମର ଆସି ଆସିଛି, ଆମର ଚୁଟିଆ ଭୁଞ୍ଜିଆର ପରମ୍ପରା। ତାପରେ ସୋନାଦେଇ ହେଉଛି ଆମର ଏଇ ଅଞ୍ଚଳର ଗୋଟିଏ ମା ସୋନାଦେଇ, ରୂପାବେଡ଼ା ସୁନାବେଡ଼ା ଏଇ ଅଞ୍ଚଳର ପୁନି ଯେନ୍ ଦିନ ହୁଏ ଦଶହରା ପୁନି, ସେଦିନ ମା ଛତର ବୁଲି ଏଇ ଆମର ସୁନାବେଡ଼ା ମାଙ୍କର। ଆଉ ସମସ୍ତଙ୍କର ଜିଲ୍ଲାରୁ ଆସିକରି ସେ ମାକୁ ଦର୍ଶନ କରନ୍, ନିପୁତ୍ରୀକୁ ପୁତ୍ର, ନିଧନୀକୁ ଧନ ଦିଅନ୍। ଆଉ ମାନସିକ ଆମର ବହୁତ ଭିଡ଼ ଭଡ଼କା ହୁଏ।
ଭିଡ଼ ଭଟକା କେନ୍ତା ରହୁଛେ ଯାତ୍ରାରେ ଆଜି?
ଆଉ ମାର ତାଙ୍କର ଆଶୀର୍ବାଦ ଏଇ ସୁନାବେଡ଼ା ଉପରେ ପ୍ରତି ଲୋକଙ୍କର ଗୋଟିଏ ଆଶା ବିଶ୍ୱାସ ଅଛି। ଆଉ ମାଙ୍କର ଆଶୀର୍ବାଦ ପରମ୍ପରା ଚାଲି ଆସୁଛି, ଆଜି ବୋଲି ନାହିଁ, ବ୍ରିଟିଶ ସରକାରରୁ।
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା କେନ୍ତା ଅଛି ଆଜିର ଭିଡ଼ ଭଟକା ଦେଖିକି?
ଆଜିର ବ୍ୟବସ୍ଥା ବାଇକ୍ ଲାଗି ଅଲଗା ଜାଗା ଦିଆହେଇଛି, ଫୋର୍ ଲାଇନ୍ ଫୋର୍ ଗାଡ଼ି ଲାଗି ଅଲଗା। ଆଉ ମୁଁ ତ ଗୋଟିଏ ଏଇ ଅଞ୍ଚଳର ଗୋଟିଏ ପରମ୍ପରା, ମାଙ୍କର ଆଶୀର୍ବାଦ ସବୁଦିନ ଅଛି। ଆମ ରାଜା ମହାରାଜାଙ୍କର ଦେବୀ ଦେବତା ଖରିଆର ଅଞ୍ଚଳର କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ଆଉ ସୋନାଦେଇ ଇନ୍ଦ୍ରାଦେଇଙ୍କର ପରମ୍ପରା ଗୋଟେ। ଏଇଟା ଆମର ପହେଲା ଆଜି ହେବା ଆମର ଦଶହରା ପୂଜାର ଲାଷ୍ଟ ଦିନ ହେଉଛି ମା ସୋନାଦୀର ପୂଜା। ତେଣୁ ଆମେ ଏ ସୁନାବେଡ଼ା ଅଭୟାରଣ୍ୟ ଜଙ୍ଗଲରେ ରୋଡ ରାସ୍ତା ଟିକେ ହେଇଯେତା, ଲୋକ ଗହଲି ହେତା, ବାଘ ଅଛି, ସମର ଦେଖବା ଲାଗି।
ସୁନାବେଡ଼ା ଅଞ୍ଚଳକୁ ସରକାର ଆହୁରି ଧ୍ୟାନ ଦେଲେ ଟୁରିଷ୍ଟ ପ୍ଲେସ୍ ଖ୍ୟାତି ଅର୍ଜନ କରିପାରିବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। 2 ବର୍ଷ କାଳ କରୋନା ମହାମାରୀ ସକାଶେ ଭକ୍ତମାନଙ୍କ ପାଇଁ ଦର୍ଶନ ମନା ଥିଲା। ତେଣୁକରି ଭକ୍ତି, ବିଶ୍ୱାସ, ପ୍ରଥା, ପରମ୍ପରାରେ ଜଡ଼ିତ ସୁନାଦେଇଙ୍କ ଛତର ଯାତ୍ରା ପାଇଁ ଦର୍ଶନ ପାଇଁ ସୁଯୋଗ ଥିଲା। ସେଥିସକାଶେ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଯାତ୍ରା ଚାଲିଛେ। ଇଟା ଭାଦ୍ରବ ମାସର ଅମାବାସ୍ୟା, ସେଇଦିନ ପ୍ରଥମେ ଇନ ଜାଗର ଜଲା ହେସି। ଆଉ ଜାଗର ଜାଲି କରି 15 ଦିନ ତକ ଜାଗର ଜଲସି। ଆଉ ଯେନ୍ ଦିନ ପୂର୍ଣ୍ଣମୀ ହେସି, ଦଶହରା ମାସର ବା କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ଏଇ ଯାତ୍ରାଟା ସମାପ୍ତ ହେସି। ତ ଏଥିର ପରମ୍ପରା ରହିଛେ, ଆମର ଭୁଞ୍ଜିଆ ପରିବାରରେ ଯେତେ ବି ଅଛନ୍, ଇ ସୁନାବେଡ଼ାରେ ପ୍ରଥମ ଯେନ୍ଟା କି ଉତ୍ପାଦନ ହେସି, ଯେନ୍ ଶସ୍ୟ ବା ଧାନ ଚାଉଳ ଯେନ୍ଟା ଆମର କ୍ଷେତ୍ରେ ଉତ୍ପାଦନ କରସୁଁ, ତ ପ୍ରଥମ ସୁନାଦେଇଙ୍କର ପାଖେ ଆଜି ଦିନ ଠାରୁ ଅଲୁଆ ଖାଇବାର ଆରମ୍ଭ ହେଇଯାସି। ଆଉ ଇ ଯାତ୍ରା ହେଲା ପରେ ଆମର ଅନ୍ୟାନ୍ୟ ଗାଁ ମାନଙ୍କରେ ଯେନ୍ ଯାତ୍ରା ହେସି, ସେଇ ଯାତ୍ରାଟା ଏଇଟା ପ୍ରଥମ ପୂଜା ଇଟା ଗୋଟେ ହେଲା ପରେ ପ୍ରତ୍ୟେକ ଗାଁର ସବୁ ଯାତ୍ରା ହେସି। ଆଉ ଆଜି ଆମେ ଉତ୍ସାହର ସହିତ ଯେତେ ଆମେ ଚକଟିଆ ଭୁଞ୍ଜିଆ ପରିବାରର ଯେତେ ବି ଅଛୁ, ଆଜି ଦିନର ଲାଗି ଆମର ଯେନ୍ ଝିଅ ପିଲାମାନେ ଅଛି ସମସ୍ତେ ଧଲା କପଡ଼ା ପିନ୍ଧସନ୍, ପୁଅ ପିଲାମାନେ ବି ସବୁ ଧଲା କପଡ଼ା ପିନ୍ଧିକରି ଦେବୀ ପାଖେ ଯଦି କିଛି ଗୁହାରି କଲେ ସେ ଶୁନସନ୍ ବୋଲିକରି ଆମର ଆଦିବାସୀ ପରମ୍ପରାରେ ଗୋଟେ ବିଶ୍ୱାସ ରହିଛେ। ଆଉ ତାର ଲାଗି ଆଜି ଅତି ଉତ୍ସାହର ସହିତ ଆଜି ଏଇ ସୁନାଦେଇଙ୍କର ଯାତ୍ରା ଚାଲିଛେ। ଆଉ ଏଠି ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଯେ ସୁନାଦେଇ ଗୋଟେ ପ୍ରତ୍ୟକ୍ଷ ଦେବୀ, ଆଉ ଯେନ୍ଟା କି ମନୋକାମନା ଯାହା କରିଥିଲେ ସେ ପୁରା କରସନ୍ ବୋଲିକରି ହଜାର ହଜାର ଭକ୍ତ ଆଜି ଆସିକରି ଇନ ଉପସ୍ଥିତ ହେଇଛନ୍। ଆଉ ସମସ୍ତେ ତାଙ୍କର ଗୁହାରି କରସନ୍, ଆଉ ସେମାନେ ଯେନ୍ଟା କି ଅସୁବିଧା ଥିସି, ଯାହାର ଯେନ୍ ଭଲିଆ ମନୋକାମନା ଥିସି ତାକେ ପୁରା କରସନ୍ ବୋଲି ଲୋକଙ୍କର ବିଶ୍ୱାସ ଅଛି। ହେତାର ଲାଗି ଆଜି ହଜାର ହଜାର ଭକ୍ତ ଆସିକରି ଏଇ ଯେନ୍ ଗହଲି ସ୍ଥଳ ବା ଏଇ ସୁନାବେଡ଼ା ଅଞ୍ଚଳରେ ଉପସ୍ଥିତ ଅଛନ୍। ଆଉ ଆଜି ଏଇ ଯେନ୍ ଦେବୀର ପୂଜା ପରମ୍ପରାଟା ଚାଲୁଛେ।
ଯାହା ଦେଖୁଥିଲେ ଭକ୍ତମାନେ ଯାହା କହୁଥିଲେ, ପ୍ରତିବର୍ଷ କେବେଠୁ ଏଇଟା ଆରମ୍ଭ ହେଇଛି କାହାକୁ ବି ଜଣା ନାହିଁ, କିନ୍ତୁ ସେ ଭକ୍ତ ସେ ପୂଜାରୀମାନେ ଯାହା କହୁଥିଲେ ଆପଣ ଶୁଣୁଥିଲେ। ପୋଲିସ ପ୍ରଶାସନର ବି ସୁରକ୍ଷା ଥିଲା, ସବୁ ପ୍ରକାର ସୁବିଧା ଥିଲା, ସୁନ୍ଦର ସହିତ ପୂଜା ସମ୍ପନ୍ନ ହେଲା। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ଓଡ଼ିଶା ହଲଚଲ।